ଗୋରୁ ବୋଝେଇ କଣ୍ଟେନରକୁ ଜବତ କଲା ବଡ଼ଚଣା ପୋଲିସ। ଉଦ୍ଧାର ସମୟରେ 25 ଗୋରୁଙ୍କ ମୃତ୍ୟୁ। ଗୋରୁ ଭର୍ତ୍ତି କଣ୍ଟେନର ଜବତ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ବେଣାପୁର ନିକଟରୁ ଗୋରୁ ବୋଝେଇ କଣ୍ଟେନରକୁ ଜବତ କଲା ବଡ଼ଚଣା ପୋଲିସ। ତେବେ କଣ୍ଟେନରରେ ଶତାଧିକ ଗୋରୁ ଥିବାବେଳେ ଉଦ୍ଧାର ସମୟରେ 25ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଗୋ ଚାଲାଣ ହେଉଥିବା ସମୟରେ ବଡ଼ଚଣା ପୋଲିସ ଖବର ପାଇ କଣ୍ଟେନରଟିକୁ ଜବତ କରି ବଡ଼ଚଣା ଥାନା ଅଞ୍ଚଳକୁ ଆଣିଥିଲା। ସେଠାରେ ଗୋରୁଗୁଡ଼ିକୁ ଉଦ୍ଧାର କରିବା ସମୟରେ 25ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ଜଣାପଡ଼ିଛି। ଏହି ଗୋରୁ ବୋଝେଇ କଣ୍ଟେନରଟି ବାଲିଚନ୍ଦ୍ରପୁର ଥାନା ଅଧୀନ ନଳିପୁରରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ଗୋ ଚାଲାଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି।
4 ନମ୍ବର ଏରିଆରୁ ଗୋଟେ ୟୁପି ନମ୍ବରର ଗୋଟେ ବଡ଼ କଣ୍ଟେନର, ଯେଉଁଥିରେ କି 80ରୁ ଉର୍ଦ୍ଧ୍ୱ ଗୋବଂଶକୁ ନେଇ ବାଂଲାଦେଶକୁ ଚୋରା ଚାଲାଣ କରାଯାଉଛି। ତେବେ ଖବର ପାଇ ବଡ଼ଚଣା ଥାନା ଅଧିକାରୀ ଯିଏ ଅଛନ୍ତି ଆମର ମଧୁସ୍ମିତା ବେହେରା ଏବଂ ମୁଁ ଓ ମୋର ଜଣେ ସହଯୋଗୀ ସାମ୍ବାଦିକ ସବ୍ୟସାଚୀ ସାହୁ, ଆମେ ରାତି 1ଟାରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ବେଣାପୁର ନିକଟରେ ସେ ଗାଡ଼ିକି ଜୋର ଜବରଦସ୍ତ ଅଟକେଇଥିଲୁ। ଅଟକେଇଲା ପରେ ଡ୍ରାଇଭର ଏବଂ ଅନ୍ୟ ଯେଉଁ ତିନି ଚାରି ଜଣ ଗୋ ମାଫିଆ ଥିଲେ, ଚଟାପଟ ଗାଡ଼ି ରଖି ଗାଡ଼ିରୁ ଡେଇଁକି ଫେରାର ହେଇଯାଇଥିଲେ। ତେବେ ଅଚାନକ ଆମେ ସମସ୍ତେ ମିଶି ଗୋବଂଶକୁ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କରି ଗାଡ଼ି ମଧ୍ୟ ମୁଁ ନିଜେ ଚଲେଇକି ଆଣିଥିଲି। ଆଣିଲା ପରେ ଆମେ ବର୍ତ୍ତମାନ ସୁଦ୍ଧା ଥାନା ଅଧିକାରୀ ଯିଏ ଅଛନ୍ତି ମଧୁସ୍ମିତା ବେହେରା, ତାଙ୍କ ନେତୃତ୍ୱରେ ଖଇରାଠାରେ ଗୋବଂଶମାନଙ୍କୁ ଉଦ୍ଧାର କରାଯାଇଛି। ଆପଣମାନେ ଦେଖିଥିବେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା 30ରୁ ଉର୍ଦ୍ଧ୍ୱ ମୃତ ଗୋରୁଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଅତି ଅମାନୁଷିକ ଆଉ ଦୟନୀୟ ଭାବେ କଣ୍ଟେନରରେ ମାନେ ପ୍ରଥମେ ଗୋରୁ ଏବଂ ତା ଉପରେ ଛାତ ପଡ଼ିଥିଲା, ତାପରେ ପୁଣି ଗୋରୁ, ମାନେ ଦିତାଲା ଏଇ କଣ୍ଟେନରରେ ଗୋ ଚାଲାଣ ହେଉଥିଲା। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆପଣ ଜାଣିଥିବେ କେମିତି ଗୋରୁମାନଙ୍କୁ କଟା ହେଇକି ମଧ୍ୟ ବାହାର କରାଯାଇଛି। ତେବେ ଆମେ ଆଶା କରୁଛୁ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବେ। ତେବେ ମାଫିଆମାନଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ସାଧାରଣ ଦାବି କରୁଛୁ।
Bureau report, the News Today.